11 ତାରିଖ ସୁଦ୍ଧା ସରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ। 14 ତାରିଖ ସୁଦ୍ଧା ନିଜ ଅଧୀନକୁ ନେବ ପୋଲିସ ପ୍ରଶାସନ। 12 ତାରିଖ ଠାରୁ ଆରମ୍ଭ ହେବ ଯଜ୍ଞ ପ୍ରକ୍ରିୟା। 17 ତାରିଖରେ ଭବ୍ୟ ଲୋକାର୍ପଣ ଉତ୍ସବ କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକାର୍ପଣ ଉତ୍ସବର ସଫଳତା ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ଟିମ୍ ସମୀକ୍ଷା କରିଛନ୍ତି। ଅତ୍ୟନ୍ତ ଭବ୍ୟ ହେବ ଲୋକାର୍ପଣ ଉତ୍ସବ। ଏଥିପାଇଁ ସ୍ୱତନ୍ତ୍ର ଫୋକସ୍ ଦେଇଛନ୍ତି ରାଜ୍ୟ ସରକାର। ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ମାନ୍ୟଗଣ୍ୟ ବ୍ୟକ୍ତି ଓ ସାଧୁସନ୍ଥ ଯୋଗଦେବେ। ଉଦ୍ଘାଟନ ପରେ ମଧ୍ୟ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ବହୁ ସଂଖ୍ୟାରେ ଗୁଆ ନଡ଼ିଆ ପ୍ରଦାନ କରିବା ସହ ଦର୍ଶନ କରିବେ। ଏହାକୁ ଶୃଙ୍ଖଳିତ କରିବାକୁ ବୈଠକରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ମୁଖ୍ୟ ଶାସନ ସଚିବଙ୍କ ସହ ବୈଠକରେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। 6 ତାରିଖଠାରୁ ପରିକ୍ରମା ରଥ ରାଜ୍ୟସାରା ବୁଲିବ ବୋଲି କୁହାଯାଇଛି।
12 ତାରିଖ ସକାଳ 10ଟାରୁ ଯଜ୍ଞ ଆରମ୍ଭ ହେବ। ତେଣୁ 11 ତାରିଖ ରାତି ସୁଦ୍ଧା ପରିକ୍ରମା ପ୍ରକଳ୍ପ ସମ୍ବନ୍ଧୀୟ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ସାରିକି ସେମାନେ ହ୍ୟାଣ୍ଡଓଭର କରିଦେବେ। ତାପରେ ପୋଲିସ ତାର ସିକ୍ୟୁରିଟି କାମ ଏବଂ 17 ତାରିଖର ଯେଉଁ ଲୋକାର୍ପଣ ଉତ୍ସବ ହେବ, ତା ପାଇଁ ଯାହା କାମ ହେବ ସେ ଚାଲିବ। କିନ୍ତୁ ପରିକ୍ରମା ପ୍ରକଳ୍ପର କାର୍ଯ୍ୟ 11 ତାରିଖ ରାତି ସୁଦ୍ଧା ସେମାନେ ସାରିକି ଆମକୁ ହ୍ୟାଣ୍ଡଓଭର କରିବେ, ମନ୍ଦିର ପ୍ରଶାସନକୁ ହ୍ୟାଣ୍ଡଓଭର କରିବେ।
ଏବଂ ରାଜ୍ୟରୁ ମଧ୍ୟ ଯେଉଁମାନେ ଜଗନ୍ନାଥ ପ୍ରେମୀ, ସେମାନେ ଆପଣ ଜାଣିଥିବେ ଯେଉଁ ଓଡ଼ିଆମାନଙ୍କର ଯେଉଁ ପ୍ରଥା ରହିଛି ଗୁଆ ଚାଉଳ ଏଇ ଜିନିଷ ଦେବା ପାଇଁ, ତେଣୁ ସେମାନେ କିଭଳି ଭାବରେ ସୁରୁଖୁରୁରେ ଦେଇଥିବେ, ସେଥିପାଇଁ ଆମର ପ୍ରତ୍ୟେକ ହେଉଛି ଗ୍ରାମ ପଞ୍ଚାୟତ ଏବଂ ପ୍ରତ୍ୟେକ ଗ୍ରାମରେ ସେମାନେ କିଭଳି ତାଙ୍କର ଯେଉଁ ମହାପ୍ରଭୁଙ୍କୁ ଯେଉଁ ଅର୍ପଣ କରିବା ପାଇଁ ଗୁଆ ଚାଉଳ ଯେଉଁ ଦିଆଯାଏ, ସେମାନେ ଆମର ଯେଉଁ ଡେଡିକେଟେଡ଼ଲି ଯେଉଁ ରହିଛି ଭେହିକିଲ୍, ସେ ଜାଗାରେ ହେଉଛି ତାଙ୍କୁ ଦେଲେ ସେମାନେ ସେ ଗୁଆ ଚାଉଳ ଆଣି କିଭଳିଆ ହେଉଛି ତାକୁ ସଂଗୃହୀତ ହୋଇପାରିବ ଏବଂ ସଂଗୃହୀତ ହୋଇସାରିଲା ପରେ ତାକୁ କିପରି ପୁରୀରେ ପହଞ୍ଚିବ ଏବଂ ସମସ୍ତେ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଯେଉଁଭଳିଆ ଟାଇମଲି କମ୍ପ୍ଲିସନ୍ ଯେଉଁ ସରିଛି, ତାକୁ କିଭଳିଆ ଭକ୍ତମାନଙ୍କ ପାଇଁ ସୁବିଧା ସୁଯୋଗ ରହିପାରିବ, ସବୁ ଉପରେ ଆଜି ଆଲୋଚନା କରାଗଲା।
ଲୋକାର୍ପଣକୁ ଆସିବାକୁ ଥିବା ଶ୍ରଦ୍ଧାଳୁମାନଙ୍କ ସମାଗମକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। 14 ତାରିଖ ସୁଦ୍ଧା ଅଞ୍ଚଳକୁ ନିଜ ଅଧୀନକୁ ନେଇ କାମ ଆରମ୍ଭ କରିବ ପୋଲିସ। ଏନେଇ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଭକ୍ତମାନେ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ଶୃଙ୍ଖଳିତ ଏବଂ ସୁରକ୍ଷିତ ଭାବେ ଦର୍ଶନ କରି ଫେରିବେ, ତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଶ୍ରଦ୍ଧାଳୁ ସମଙ୍ଗ ପାର୍କିଂରୁ ଶ୍ରୀ ସେତୁ ଦେଇ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ରକୁ ଆସିବେ। ଟ୍ରାଫିକ୍ ନିୟନ୍ତ୍ରଣ ଓ ପାର୍କିଂ ବ୍ୟବସ୍ଥାକୁ ନଜରରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେପଟେ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଅନୁରୂପ ବ୍ୟବସ୍ଥା କରାଯିବ।
ଆମେ ଆଜି ଚିଫ୍ ସେକ୍ରେଟାରୀ ସାହେବଙ୍କ ସାଙ୍ଗରେ ବୁଲିକି ସବୁ ଦେଖିଦେଇଛୁ। ସିକ୍ୟୁରିଟିର ପୁରା ବ୍ଲାଙ୍କେଟ୍ କଭର ଦିଆଯିବ। ସ୍ପେଶାଲି ଆପଣ ଜାଣନ୍ତି କି ଏଠି ଭିଆଇପି ମାନଙ୍କର ଭିଜିଟ୍ ବେଶୀ ହେବ, ତାଙ୍କର ସିକ୍ୟୁରିଟି, ଭକ୍ତମାନେ ଯେ ଆସିବେ ତାଙ୍କର କେମିତି ସିମଲେସ୍ ଆସିବେ, ଖୁସି ଖୁସି ଏଠି ଯିବେ, ସେଟା ଆମେ ବ୍ୟବସ୍ଥା କରିବୁ। ବିସାଇଡ୍ସ ଯେ ଆଜିକାଲି ବାହାରେ ଯାହା ଚିନ୍ତାଧାରା ଚାଲିଛି, ସେ ସବୁକୁ ବି ପୁରୀ ଜିଲ୍ଲାକୁ, ପୁରୀ ସହରକୁ, ପୁରା ଓଡ଼ିଶାକୁ ଆମେ କେମିତି ବ୍ଲାଙ୍କେଟ୍ କଭର ଗୋଟେ ଦେଇପାରିବୁ ସିକ୍ୟୁରିଟିର, that we will ensure.
ଯେଉଁ ଯେଉଁ ସ୍ଥାନମାନଙ୍କରେ ଆମେ ଆଶୁ ବିପଦର ସମ୍ଭାବନା ରହିଛି, ସେଥିରେ ଲୋକ, ଗାଡ଼ି ପର୍ଯ୍ୟାପ୍ତ ପରିମାଣର ଆମର ଯାହା ଯନ୍ତ୍ରାଂଶ ଦରକାର ଆମେ ମୁତୟନ କରିବୁ। ବର୍ତ୍ତମାନ ଯେହେତୁ ଏହା ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ଆମେ ଗୋଟେ ଆକଳନ କରୁଛୁ। ବର୍ତ୍ତମାନ ଷ୍ଟେଜ୍ରେ ଆମେ 15ଟି ଗାଡ଼ି, 100ରୁ ଉର୍ଦ୍ଧ୍ୱ ଲୋକ ମୁତୟନ କରିବୁ ଏବଂ ସିନିୟର ଅଫିସର୍ସ ଯେତେ ଅଛନ୍ତି, ଡିଜି ସାର୍ଙ୍କର ଏବଂ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ଉପସ୍ଥିତ ରହି ଏହାକୁ ପ୍ରଥମ ପର୍ଯ୍ୟାୟରେ ଅନୁଧ୍ୟାନ କରୁଛୁ।
ଆସନ୍ତା 12 ତାରିଖରୁ 6 ଦିନ ବ୍ୟାପୀ ଯଜ୍ଞ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଥିବାବେଳେ 17 ତାରିଖରେ ଅନୁଷ୍ଠିତ ହେବ ଲୋକାର୍ପଣ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।